ନିଆଯିବ। ଜେଡିୟୁ ଏବଂ ଟିଡିପିକୁ କିଛି ବିଭାଗର ମନ୍ତ୍ରୀ ପଦ ମିଳିପାରେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବରେ ମୋଦି ଶପଥ ନେବେ। କାଲି ମୋଦିଙ୍କ ସହିତ ଶପଥ ନେବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। ତେଣୁ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ଜେଡିୟୁ ଏବଂ ଟିଡିପି ଯଦି ଆମେ କହିବା, କାହାର ଦାବି କ'ଣ ରହୁଛି, ତେଣୁ ବିଭିନ୍ନ ବିଭାଗ ବଣ୍ଟନ କରାଯିବ। ୟାରି ଭିତରେ ଆପଣ ଦେଖନ୍ତୁ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯିବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏନ୍ଡିଏର ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହୁଛି, ଏ ବୈଠକ ଉପରେ ସମସ୍ତଙ୍କର ନଜର ରହିବ। କାହାକୁ କେଉଁ ପଦ ମିଳିବ, କାହାକୁ କେଉଁ ଗୁରୁ ଦାୟିତ୍ୱ ଦିଆଯିବ, ତା ଉପରେ ସମସ୍ତଙ୍କର ନଜର। ଆଜି ବୈଠକରେ ନିଷ୍ପତ୍ତି ନିଆଯିବ। ଜେଡିୟୁ ଏବଂ ଟିଡିପିକୁ କିଛି ବିଭାଗର ମନ୍ତ୍ରୀ ପଦ ମଧ୍ୟ ମିଳିପାରେ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଯେମିତିକି ଆପଣ ଦେଖୁଛନ୍ତି, ଟିଡିପି ର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥ, ଗ୍ରାମୀଣ ବିକାଶ, ପରିବହନ ଏସବୁ ବିଭାଗ ମଧ୍ୟ ମିଳିପାରେ। ସେପଟେ ଜେଡିୟୁକୁ ଉଦ୍ୟୋଗ, ରେଳ, କୃଷି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଅର୍ଥ ଏସବୁ ବିଭାଗ ମଧ୍ୟ, ତା ସହିତ କୃଷି ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏସବୁ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ତେଣୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବରେ ମୋଦି ଶପଥ ନେବେ। କାଲି ମୋଦିଙ୍କ ସହିତ ଶପଥ ନେବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। ସତ୍ୟଜିତ ସେନାପତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ସତ୍ୟଜିତ, ଆଜି ଦିଲ୍ଲୀରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କାହାକୁ କେଉଁ ଦାୟିତ୍ୱ ମିଳିବ, କାହାକୁ କେଉଁ ପଦ ଦିଆଯିବ, ତାକୁ ନେଇ ଏ ବୈଠକରେ ନିଷ୍ପତ୍ତି ହୋଇପାରେ। ଅର୍ଥାତ୍ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। କ'ଣ ସୂଚନା ରହୁଛି ବୈଠକକୁ ନେଇ?
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ ଯେ ଯୋଉ ଏନଡିଏ ର ବୈଠକ ରହିଛି, ଏ ବୈଠକରେ ଯଦି ମୁଖ୍ୟ କଥା ହଉଛି, ଯୋଉ ବଡ ବଡ ଦଳ ରହିଛନ୍ତି, ଟିଡିପି ହଉ ବା ଜେଡିୟୁ ହଉ, ସେମାନେ ମନ୍ତ୍ରୀ ପଦକୁ ନେଇକି, ବିଭିନ୍ନ ପଦପଦବୀକୁ ନେଇକି ଡିମାଣ୍ଡ ମଧ୍ୟ ରଖିଛନ୍ତି, ବଡ ଆକାରରେ ଡିମାଣ୍ଡ ମଧ୍ୟ ରଖିଛନ୍ତି। ଏହା ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ସମାନ କିଛି ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି, ଯୋଉଗୁଡ଼ିକ ଯଦି ଆପଣ ଦେଖିବେ, ଅର୍ଥ ମନ୍ତ୍ରଣାଳୟ କଥା ହଉ, ଗୃହ ମନ୍ତ୍ରଣାଳୟ କଥା ହଉ ବା ବିଦେଶ ମନ୍ତ୍ରଣାଳୟ କଥା ହଉ, ରେଳ ବିଭାଗ କଥା ହଉ ଏବଂ ତା ସହିତ ବାଚସ୍ପତିଙ୍କ କଥା ହଉ, ଏସବୁ ପଦକୁ ନେଇକି ଗୋଟେ ପ୍ରକାର କହିପାରିବା ଯେ ତିନି ଦଳ ଭିତରେ ଗୋଟେ ପ୍ରକାର ଟଣାଓଟରା ଚାଲିଛି ଏବଂ ତିନି ଦଳ ଚାହୁଁଛନ୍ତି ଏଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ତାଙ୍କ ପାଖରେ ରହୁ। ତେଣୁ ତାକୁ ନେଇକି ଯୋଉ ଏନଡିଏ ବୈଠକ ବସୁଛି, ଏ ବୈଠକର ମୁଖ୍ୟ କଥା ହଉଛି ଏଇ ବିଭାଗକୁ ନେଇକି ଯୋଉ ବିଭାଗ ଆବଣ୍ଟନ ରହିଛି, ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେବ ଏବଂ ତା ସହିତ କୋଉମାନେ କୋଉମାନେ ମନ୍ତ୍ରୀ ହେବେ, ସେ ମଧ୍ୟ ଗୋଟେ ପ୍ରକାର କହିପାରିବା ଯେ ନିଶ୍ଚିତ ହେବ ଏବଂ ଏଥିରେ ମଧ୍ୟ ସ୍ପଷ୍ଟ ହେଇଯିବ ଯେ ଯୋଉ ସହଯୋଗୀ ଦଳମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ତାକୁ କୋଉ ବିଭାଗ ଦିଆଯିବ ଏବଂ ସେ କେତେଟି ମନ୍ତ୍ରୀ ପଦ ଲେଖାଏଁ ଦିଆଯିବ, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହେବ। ଏବଂ ତା ସହିତ ଓଡ଼ିଶାରେ ମଧ୍ୟ ନେଇକି ନିଶ୍ଚିତ ଭାବରେ ଆଲୋଚନା ହେବ। ଓଡ଼ିଶାରେ ଯେହେତୁ 21 ଏମପିରୁ 20 ଜଣ ଏମପି ବିଜୟୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର, ତେଣୁକରି ଓଡ଼ିଶାରେ ମଧ୍ୟ କୋଉମାନେ ମନ୍ତ୍ରୀ ପଦ ପାଇବେ, ତା ଉପରେ ମଧ୍ୟ ଗୋଟେ ଆଲୋଚନା ହେବ। ଏବଂ ଦ୍ୱିତୀୟ କଥା ହଉଛି ବାଚସ୍ପତିଙ୍କୁ ନେଇକି ମଧ୍ୟ ଆଲୋଚନା ହେବ, କାରଣ ଟିଡିପି ପୂର୍ବରୁ ବାଚସ୍ପତି ତାଙ୍କ ଦଳରୁ ହେବେ ବୋଲି ସେ ଡିମାଣ୍ଡ କରିଛି। କିନ୍ତୁ ୟା ଭିତରେ ଯାହା ଚର୍ଚ୍ଚା ମଧ୍ୟ ହଉଛି, ବାଚସ୍ପତି ବିଜେପି ତାଙ୍କ ନିଜ ପାଖରେ ରଖିପାରେ ଏବଂ ସେ କ୍ଷେତ୍ରରେ ଭର୍ତ୍ତୃହରିଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ତାଙ୍କୁ ମଧ୍ୟ ବାଚସ୍ପତି କରାଯାଇପାରେ। ତ ଏଭଳି ଅନେକ କଥା ରହିଛି। ଗୋଟେ ପ୍ରକାର କହିପାରିବା ଯେ ଏନଡିଏ ବୈଠକର ସ୍ଥିରିତ ହେଇଯିବ, ଯଦି ବା ଔପଚାରିକତା ଇଏ ରହୁଛି, କାରଣ ପୂର୍ବରୁ ଆଲୋଚନା ଯୋଉ ବଡ ବଡ ନେତାଙ୍କ ସହିତ କଥାବାର୍ତ୍ତା ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଥିଲା ଏବଂ ଚୂଡ଼ା ଏହା ପରେ ଆକୁ କିଭଳି ମ୍ୟାନେଜ କରାଯିବ, ସେଥିପାଇଁ ଜେପି ନଡ୍ଡାଙ୍କ ଘରେ ମଧ୍ୟ ବାରମ୍ବାର ଅମିତ ଶାହ, ରାଜନାଥ ସିଂ ଭଳିଆ ବଡ ବଡ ନେତା ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ବସି ଆଲୋଚନା କରିଛନ୍ତି। ତାପରେ ଯଦି ଏଇ ବୈଠକ ଯେ ବସିବ, ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଚୂଡାନ୍ତ ନିଷ୍ପତ୍ତି ହୋଇଯିବ ଯେ କୋଉ ବିଭାଗ ବା କୋଉ ମନ୍ତ୍ରାଳୟ କାହା କୋଉ ଦଳ ପାଖରେ ରହିବ ଆଉ କିଭଳି ଭାବରେ ମନ୍ତ୍ରିମଣ୍ଡଳ ଗଠନ ହବ ଏବଂ ପରିଚାଳନା ହବ।
ବିଲକୁଲ, ଆଜିର ବୈଠକରେ ହିଁ ସବୁକିଛି ସ୍ଥିର କରାଯିବ। ଜେଡିୟୁ ଏବଂ ଟିଡିପିକୁ ମଧ୍ୟ କିଛି ବିଭାଗର ମନ୍ତ୍ରୀ ପଦ ମିଳିପାରେ, ଏନେଇ ସୂତ୍ରରୁ ସୂଚନା ମିଳୁଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବରେ ମୋଦି ଶପଥ ନେବେ ଏବଂ କାଲି ମୋଦିଙ୍କ ସହିତ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେବେ। ଧନ୍ୟବାଦ ସତ୍ୟଜିତ।